ଟିମ୍ ଇଣ୍ଡିଆର କୋଚ ଏକ ବଡ଼ ଖୁଲାସା କରିଛନ୍ତି। ଟିମ୍ ମ୍ୟାନେଜମେଣ୍ଟ କେବେ ବି ରିଷଭ ପନ୍ତଙ୍କୁ ଏହି ପରାମର୍ଶ ଦିଅନ୍ତି ନାହିଁ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଜାହର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳୁଛି। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ବୋଲିଂ କୋଚ ପାରାସ ମମ୍ବ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ସେ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ବିଷୟରେ ଏକ ବଡ଼ ବିବୃତି ଦେଇଛନ୍ତି। ପାରାସ ମମ୍ବ୍ରେ କହିଛନ୍ତି ଯେ ଦଳ ପରିଚାଳନା ପନ୍ତଙ୍କୁ କେବେ ବି ଗୋଟିଏ କାମ କରିବାକୁ ପରାମର୍ଶ ଦିଅନ୍ତି ନାହିଁ। ଭାରତର ବୋଲିଂ ପ୍ରଶିକ୍ଷକ ପାରାସ ମମ୍ବ୍ରେ କହିଛନ୍ତି ଯେ ରିଷଭ ପନ୍ତଙ୍କୁ ତାଙ୍କ ପ୍ରାକୃତିକ ଆକ୍ରମଣ ଖେଳ ପରିବର୍ତ୍ତନ କରିବାକୁ ଦଳ ପରିଚାଳନା କଦାପି ପରାମର୍ଶ ଦେବ ନାହିଁ। ସେ ତାଙ୍କ ଭୂମିକା ଏବଂ ତାଙ୍କ ଉପରେ ଥିବା ଆଶା ବିଷୟରେ ଅବଗତ ଅଛନ୍ତି। ଯେତେବେଳେ ପାରାସ ମମ୍ବ୍ରେଙ୍କୁ ପନ୍ତଙ୍କ ମନୋଭାବ ବିଷୟରେ ପଚରାଗଲା, ସେ କହିଲେ, "ରିଷଭ ପନ୍ତଙ୍କ ସହ ଆମର କୌଣସି ନିର୍ଦ୍ଦିଷ୍ଟ ଆଲୋଚନା ହୋଇନାହିଁ। ଏହା ତାଙ୍କର ଖେଳିବାର ପଦ୍ଧତି ଏବଂ ଆମେ ଏହା ଜାଣୁ। କିଛି ପରିବର୍ତ୍ତନ ହୋଇନାହିଁ। ସେ ଯେକୌଣସି ଫର୍ମାଟ ପାଇଁ ସମାନ ଭାବରେ ପ୍ରସ୍ତୁତ କରନ୍ତି। ଦଳରେ ତାଙ୍କର ଭୂମିକା ବିଷୟରେ ସେ ଅବଗତ ଅଛନ୍ତି। ସେ କିପରି ଖେଳନ୍ତି ସେ ବିଷୟରେ ଆମେ କଦାପି କଥାବାର୍ତ୍ତା କରୁନାହୁଁ, କାରଣ ସେ ଜାଣନ୍ତି ଦଳ ତାଙ୍କଠାରୁ କ'ଣ ଆଶା କରୁଛି।"